ଯୌତୁକ ଜୁଇରେ ଜଳିଗଲା ନବବଧୂ। 2 ମାସ ତଳେ କରିଥିଲେ ବିବାହ। ଏଯାଏଁ ବି କାନ୍ଥରୁ ଲିଭିନି ଶୁଭ ବିବାହ। ହେଲେ ଲିଭି ଯାଇଛି ଲକ୍ଷ୍ମୀପ୍ରିୟାଙ୍କର ଜୀବନ ଦୀପ। ଶାଶୁଘରେ ନିଜକୁ ଖାପ ଖୁଆଇବାକୁ ଚେଷ୍ଟା କରୁଥିଲେ ଲକ୍ଷ୍ମୀପ୍ରିୟା, କିନ୍ତୁ କାଳ ସାଜିଲା ଯୌତୁକ। ସୁନା ଗହଣା ପାଇବା ପାଇଁ ଆମ ଝିଅ ଉପରେ ଆରମ୍ଭ କରିଦେଇଥିଲେ ନିର୍ଯାତନା, ଯାହାକୁ ନେଇ ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ଗତ ଜୁନ୍ ମାସ 14 ତାରିଖରେ କୁପାରୀ ପଞ୍ଚାୟତ ସରପୁର ଗାଁର ସୁଦାମ ସେଠୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ସେଠୀଙ୍କୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ତେନ୍ତାଲ ପଡ଼ିଆ ଗାଁର ଜଗନ୍ନାଥ ଦାସଙ୍କୁ ବିବାହ ରହୁଥିଲା। ହେଲେ ବାହାଘରର କିଛି ଦିନ ଠିକ୍ଠାକ୍ ଚାଲିଥିବା ବେଳେ ଜଗନ୍ନାଥ ଓ ତାଙ୍କ ମାଙ୍କର ଫ୍ରିଜ୍ ପାଇଁ ବାରମ୍ବାର ଲକ୍ଷ୍ମୀପ୍ରିୟାଙ୍କୁ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ସବୁବେଳେ ପରିବାର ଭିତରେ ଅଶାନ୍ତି ଲାଗି ରହିଥିଲା। ଆଜି ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରିଥିବା ନେଇ ଜଗନ୍ନାଥଙ୍କ ଗ୍ରାମବାସୀମାନେ ଝିଅଙ୍କ ପରିବାରକୁ ଖବର ଦେଇଥିଲେ। ହେଲେ ପରିବାର ଲୋକ ଆସିବା ପରେ ଜଗନ୍ନାଥଙ୍କ ସମେତ ଜଗନ୍ନାଥଙ୍କ ପରିବାର ଲୋକ ଫେରାର ହୋଇଯାଇଥିବା ବେଳେ ଝିଅକୁ ହତ୍ୟା କରିଥିବା ନେଇ ଝିଅର ପରିବାର ଲୋକେ ଏବେ ଦାବି କରିଛନ୍ତି। ତେବେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ପରେ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହ ପୁଲିସ ଲକ୍ଷ୍ମୀପ୍ରିୟାଙ୍କର ସ୍ୱାମୀ ଜଗନ୍ନାଥ ଓ ତାଙ୍କ ମାଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।